ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଆପଣମାନେ କେବେ ଚଣ୍ଡିଖୋଲ ଆସିଛନ୍ତି କି? ଆଜ୍ଞା ହଁ, ଏହା ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏହି ଚଣ୍ଡିଖୋଲ ନିକଟସ୍ଥ ଦର୍ପଣୀ ନିକଟରେ ମହାବିନାୟକଙ୍କର ମନ୍ଦିର ଅବସ୍ଥିତ। ତେବେ ଆସନ୍ତୁ ଆଜି ଯିବା, ସେହି ପବିତ୍ର ମହାବିନାୟକ ମନ୍ଦିରକୁ ଦର୍ଶନ କରିବା ଏବଂ ମହାବିନାୟକଙ୍କୁ ଦର୍ଶନ କରିବା। ଆପଣମାନେ ଜାଣନ୍ତି କି, ଏଠାରେ ମହାବିନାୟକ ମନ୍ଦିର କହିଲେ ସମସ୍ତେ ଶିବ ମନ୍ଦିର ବୋଲି ବୁଝନ୍ତି, କିନ୍ତୁ ଏଠାରେ ମହାବିନାୟକ ଅର୍ଥାତ୍ ଗୌରୀପୁତ୍ର ଶିବଶଙ୍କରଙ୍କର କନିଷ୍ଠ ପୁତ୍ର ଲମ୍ବୋଦର ମହାବିନାୟକ ଗଣେଶଙ୍କର ପୂଜା କରାଯାଇଥାଏ। ଆସନ୍ତୁ ଆଜି ଦେଖିବା ମହାବିନାୟକଙ୍କ ମନ୍ଦିର ପରିସର ବୁଲିବା ଏବଂ ମହାବିନାୟକଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ଆଉ ଦେଖିବା ସେଠାରେ କ'ଣ କିମ୍ବଦନ୍ତୀ ଅଛି, କାହିଁକି ତାଙ୍କର ନାଁ ମହାବିନାୟକ ହୋଇଛି। ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ଠାରୁ ପ୍ରାୟ 5 କିଲୋମିଟର ପଶ୍ଚିମକୁ ଗଲେ ପଡ଼େ ଦର୍ପଣୀ। ଏହି ଦର୍ପଣୀ ନିକଟସ୍ଥ ଏକ ପର୍ବତ ଉପରେ ବିରାଜମାନ କରିଛନ୍ତି ମହାବିନାୟକ। ସେହି ମହାବିନାୟକଙ୍କ ମନ୍ଦିରକୁ ଆସନ୍ତୁ ଆଜି ଆମେ ଯିବା, ଦର୍ଶନ କରିବା ମହାବିନାୟକଙ୍କୁ। କେହି କେହି କହନ୍ତି ମହାବିନାୟକ ଏଠାରେ ଶିବଶମ୍ଭୁ ଭାବରେ ପୂଜିତ ହେଉଥିବା ବେଳେ ଲୋକ କଥା ଅନୁସାରେ, ଏଠାର କିମ୍ବଦନ୍ତୀ ଅନୁସାରେ ଏଠାରେ ପୂଜା ପାଉଛନ୍ତି ଶିବଶଙ୍କରଙ୍କର, ହରଗୌରୀଙ୍କର ପ୍ରିୟ ପୁତ୍ର ଶ୍ରୀ ଗଣେଶ। ଆସନ୍ତୁ ଆଜି ବୁଲିଯିବା ଏହି ପବିତ୍ର ପୀଠକୁ ଆଉ ଦର୍ଶନ କରିବା ସେହି ପବିତ୍ର ସ୍ଥାନକୁ। ଶ୍ରାବଣ ମାସରେ ହଜାର ହଜାର ସଂଖ୍ୟାରେ ଏଠାକୁ ଆସନ୍ତି କାଉଡ଼ି ଭକ୍ତମାନେ ଏବଂ ନିଜର ଜଳଧାର ଲାଗି କରନ୍ତି ମହାପ୍ରଭୁଙ୍କ ଉପରେ। ଦେବଦେବ ମହାଦେବ, ଯାହାଙ୍କ ଇଙ୍ଗିତରେ ସାରା ସଂସାର ପରିଚାଳିତ, ସେହି ମହାଦେବ ଏଠାରେ ବିରାଜମାନ କରିଛନ୍ତି। ଉପରେ ଚଣ୍ଡିକା ମନ୍ଦିର ଅଛି ଏବଂ 1352 ପାହାଚ ଚଢ଼ି ଯଦି ଆପଣ ସେହି ପାହାଡ଼ ଉପରକୁ ଯିବେ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଦର୍ଶନ କରିବେ ଦେବସଭା ଆଉ ଚଣ୍ଡୀ ମନ୍ଦିର। ଏହି ପବିତ୍ର ପୀଠଟି ଅତ୍ୟନ୍ତ ମନୋରମୀୟ ଏବଂ ଉତ୍କୃଷ୍ଟ ପରିବେଶ ମଧ୍ୟରେ ଅବସ୍ଥିତ। ଆଉ ଏଠାକୁ ପ୍ରାୟ ପ୍ରତିଦିନ ଶହ ଶହ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି ଦର୍ଶନ କରିବା ପାଇଁ ଦେବଦେବ ମହାଦେବଙ୍କୁ, ଗୌରୀପୁତ୍ର ଶ୍ରୀ ଗଣେଶଙ୍କୁ। ଆଉ ଏହି ପବିତ୍ର ପୀଠରେ ବିଭିନ୍ନ ପ୍ରକାରର ଭୋଜି ମହୋତ୍ସବ, ବିବାହ, ବ୍ରତ ଇତ୍ୟାଦି ମଧ୍ୟ ପରିଚାଳିତ ହୋଇଥାଏ। ଆସନ୍ତୁ ଏହି ପବିତ୍ରକୁ ଦେଖନ୍ତୁ। ଏହି ଦୁଇ ପାର୍ଶ୍ୱରେ କି ସୁନ୍ଦର ଭାବରେ ଶ୍ୟାମଳ ସବୁଜ ବନାନୀ ଦ୍ୱାରା ପରିବେଷ୍ଟିତ ଏହି ଅଞ୍ଚଳ। ଆଉ କେତେ କେତେ ସଂଖ୍ୟାରେ ଭକ୍ତ ଯାଉଛନ୍ତି ସେହି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦେବଦେବ ମହାଦେବଙ୍କୁ, ବିଦ୍ୟାଦାତା ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆସନ୍ତୁ ଦେଖିବା କେତେ କେତେ ସଂଖ୍ୟାରେ ଏଠାରେ ଗାଡ଼ି ଆଉ ବିଭିନ୍ନ ଯାନବାହନ ମାଧ୍ୟମରେ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆସନ୍ତୁ ସେହି ପୀଠକୁ ଆଜି ଭ୍ରମଣ କରିବା ଆଉ ଆମର ଚର୍ମଚକ୍ଷୁକୁ ପବିତ୍ର କରିବା। ଇତିମଧ୍ୟରେ ଆପଣମାନେ ଆସି ପହଞ୍ଚି ସାରିଲେଣି ଆଉ ଆମ୍ଭେମାନେ ଆଜି ଦେଖିବା ପାଇଁ ଆସିଛନ୍ତି ଏହି ପବିତ୍ର ପୀଠକୁ। ଏହି ପବିତ୍ର ପୀଠରେ ଆସନ୍ତୁ ଦେଖିବା କି ସୁନ୍ଦର ଭାବରେ ମନୋରମୀୟ ପରିବେଶ ଆଉ ଏହି ପରିବେଶ ମଧ୍ୟରେ ବିରାଜମାନ କରିଥିବା ସେହି ଦେବଦେବ ମହାଦେବଙ୍କର ଗୌରୀପୁତ୍ର ଶ୍ରୀ ଗଣେଶଙ୍କୁ। ପୁରାଣ କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ଯେଉଁ ସ୍ଥାନରେ ଅବସ୍ଥିତ, ସେହି ପବିତ୍ର ସ୍ଥାନରେ ପୌରାଣିକ କଥାବସ୍ତୁ ଅନୁସାରେ ଶ୍ରୀ ଗଣେଶଙ୍କର ଯେଉଁ ସମୟରେ ମସ୍ତକ ଛେଦନ କରାଯାଇଥିଲା ଆଉ ଦେବଦେବ ମହାଦେବ ତାଙ୍କର ମସ୍ତକକୁ ଛେଦନ କରିଥିଲେ, ଆଉ ସେହି ମସ୍ତକଟି ପାତାଳଗାମୀ ହୋଇଯାଇଥିଲା। ମାନବ ଶରୀରର ସେହି ମାନବ ମସ୍ତକଟି ପାତାଳଗାମୀ ହେବା ପରେ ଏହି ସ୍ଥାନରେ ପ୍ରକଟ ହୋଇଥିବାର କିମ୍ବଦନ୍ତୀ କହିଥାଏ। ଆଉ ଏହି କିମ୍ବଦନ୍ତୀ ଅନୁସାରେ ପୁନର୍ବାର ଏଠାରେ ବ୍ରହ୍ମା, ବିଷ୍ଣୁ ଆଉ ଇନ୍ଦ୍ରାଦି ଦେବଗଣମାନେ ସେହି ପବିତ୍ର ମସ୍ତକଟିକୁ, ଶ୍ରୀ ଗଣେଶଙ୍କର ପବିତ୍ର ମସ୍ତକଟିକୁ ଆବିଷ୍କାର କରିଥିବାରୁ ସେହି ସ୍ଥାନଟି ଆଜି ଶ୍ରୀ ଗଣେଶଙ୍କ କ୍ଷେତ୍ର ବା ଏ ସ୍ଥାନଟିର ନାମ ମହାବିନାୟକ ବୋଲି କଥିତ ଅଛି। କିନ୍ତୁ ଶ୍ରଦ୍ଧାଳୁମାନେ କହିଥାନ୍ତି, ଏହି ମନ୍ଦିରରେ ଶିବଶଙ୍କର ଦେବଦେବ ମହାଦେବ, ଯାହାଙ୍କ ଇଙ୍ଗିତରେ ସାରା ସଂସାର ପରିଚାଳିତ ହେଉଛି, ସେହି ଦେବଦେବ ମହାଦେବ ଭୋଳା ମହେଶ୍ୱର ପୂଜା ପାଉଛନ୍ତି। ସେଥିପାଇଁ ଶ୍ରାବଣ ମାସରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ, କାଉଡ଼ିଆ ଭକ୍ତମାନେ ଏଠାକୁ ଆସନ୍ତି ମହାଦେବଙ୍କ, ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବା ପାଇଁ। କଥିତ ଅଛି, ନମସ୍କାର ପ୍ରିୟ ଭାନୁ, ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ରୁଦ୍ର, ବ୍ରାହ୍ମଣ ଭୋଜନ ପ୍ରିୟ। ଏହି ନ୍ୟାୟରେ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରାବଣର ଧାରାରେ ଭିଜି ଭିଜି କାଉଡ଼ିଆ ଭକ୍ତମାନେ ଆସିଥାନ୍ତି ଆଉ ମହାଦେବଙ୍କର ଦର୍ଶନ କରି ମହାଦେବଙ୍କୁ ଜଳଲାଗି କରେଇଥାନ୍ତି। ଅନେକ ଅନେକ ଭକ୍ତମାନେ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ବିଦ୍ୟା, ବୁଦ୍ଧି ଆଉ ଜ୍ଞାନର ଦେବତା ଭାବରେ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରିବା ନିମନ୍ତେ ମଧ୍ୟ ଏଠାକୁ ଆସିଥାନ୍ତି। ମନରେ ଅସହ ଅଭିପୂର୍ଣ୍ଣ ଚିନ୍ତାଧାରାରେ ଆସିଥାନ୍ତି ଯେ ବିଦ୍ୟାଦାତା, ରିଦ୍ଧି ସିଦ୍ଧି ପ୍ରଦାତା ଆଉ ଶୁଭ ଲାଭଙ୍କର ପିତା ଆମ୍ଭମାନଙ୍କର ମଙ୍ଗଳ କାମନା କରିବେ। ଆଉ ମାନସିକ ଭାବରେ ଏଠି ନଡ଼ିଆଟିଏ, ଗୁଆଟିଏ ମଧ୍ୟ ବସେଇ ଦେଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଆସନ୍ତୁ, ସେହି ପବିତ୍ର ଦୃଶ୍ୟ ଆପଣମାନଙ୍କୁ ଆକର୍ଷଣ କରିବ। ନିଶ୍ଚିନ୍ତ ଭାବରେ ଆପଣମାନେ ସେହି ସ୍ଥାନ ଦର୍ଶନ କଲା ପରେ ଆପଣମାନଙ୍କର ମନୋବାଞ୍ଛା ସିଦ୍ଧ ହେବ ଆଉ ଅଭିଳାଷ ମଧ୍ୟ ପୂର୍ଣ୍ଣ ହେବ। କେତେ ସଂଖ୍ୟକ ଭକ୍ତମାନେ ଆସୁଛନ୍ତି କିଭଳି ଭାବରେ ଦେଖନ୍ତୁ। ଏଠାରେ ଗାଡ଼ି ରଖି ନିଜେ ନିଜେ ଯାଉଛନ୍ତି ଦର୍ଶନ ପାଇଁ, ଦେବଦେବ ମହାଦେବଙ୍କର ଦର୍ଶନ ପାଇଁ। ସାକ୍ଷାତ ଗଜାନନଂ ଭୂତଗଣାଧିସେବିତଂ କପିତ୍ଥ ଜମ୍ବୁଫଳ ଚାରୁଭକ୍ଷଣଂ ଉମାସୁତ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ସାଧାରଣତଃ ଜନମାନସରେ ପଞ୍ଚଦେବଙ୍କର ପୂଜାର୍ଚ୍ଚନାର କଥା ରହିଛି। ସେହି ପଞ୍ଚଦେବଙ୍କ ମଧ୍ୟରେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ସେହି ପଞ୍ଚଦେବଙ୍କ ମଧ୍ୟରେ ଗଣେଶ ଏବଂ ରୁଦ୍ର ମଧ୍ୟ ସ୍ଥାନିତ ହୋଇଛନ୍ତି ଏବଂ ଅଗ୍ରଗଣ୍ୟ ଭାବରେ, ଅଗ୍ରପୂଜ୍ୟ ଭାବରେ ପୂଜିତ ହେଉଥିବା ଗଣମାନଙ୍କର ଅଧିପତି ଗଣାଧୀଶ ଲମ୍ବୋଦର, ଏକଦନ୍ତ, ଗଜାନନ ଏବଂ ସେହି ଗଜାନନଙ୍କର ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ଶମ୍ଭୁରୀଶ ପଶୁପତି ଦେବଦେବ ମହାଦେବ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସେହି ଦେବଦେବ ମହାଦେବଙ୍କର ଅପାର କରୁଣା ଏଠାରେ ବର୍ଷି ଯାଇଛି। ଆଉ ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ଏଠାରେ ଭୋଗ ବିକ୍ରୟ ହେଉଛି। ଭକ୍ତମାନେ ଭୋଗ କ୍ରୟ କରୁଛନ୍ତି ଏବଂ ଠାକୁରଙ୍କୁ ଲାଗି କରାଇବା ପାଇଁ ନେଉଛନ୍ତି। ଦେଖନ୍ତୁ, ଏହି ପବିତ୍ର ମନ୍ଦିରଟି, ଏହି ପୁଣ୍ୟ ପବିତ୍ର ସ୍ଥାନଟି ମଧ୍ୟ ଦର୍ଶନ କରନ୍ତୁ।
ଦେଖନ୍ତୁ, ଅନତି ଦୂରରେ ଦେଖାଯାଉଛି ଯେ କିଭଳି ଭାବରେ ମହାବିନାୟକଙ୍କର ମନ୍ଦିର ସାମ୍ନାରେ ଅଛି ଯେ ଏକ ବୋର୍ଡ଼। ଆଉ ଏହି କଳା ରଙ୍ଗର ଏହି ବୋର୍ଡ଼ଟି ଦର୍ଶାଉଛି ଯେ ପୁରୁଣା କିମ୍ବଦନ୍ତୀକୁ, ଯେଉଁ କିମ୍ବଦନ୍ତୀ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ଏହି କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରଟି ତୋଳାଯାଇଛି। ଆଉ ଏହି ମନ୍ଦିରରେ ମଧ୍ୟ କିଭଳି ଭାବରେ ଗଣେଶଙ୍କର ଆବିର୍ଭାବ ସମୟରେ ଗଜ ମସ୍ତକ ଲଗାଯାଇଥିଲା ଶ୍ରୀ ଗଣେଶଙ୍କ ସ୍କନ୍ଧରେ, ଏହି ବାର୍ତ୍ତାଟି ଏଠାରେ ଦିଆଯାଉଛି। ଆଉ ପାତାଳଗାମୀ ହୋଇଯାଇଥିଲା ସେଇ ଯେଉଁ ମସ୍ତକ, ସେହି ମସ୍ତକ ଏଠାରେ ବିରାଜମାନ କରିଛି। ଆଉ ସେହି ତାର ସ୍ମୃତି ସ୍ୱରୂପ ଆଜି ଏହି ମନ୍ଦିରଟି ଏଠାରେ ବିରାଜିତ ହୋଇଛି। ଏହି ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ମନୋରମୀୟ, ଭକ୍ତମାନଙ୍କର କିଭଳି ଭାବରେ ସମାଗମ ହେଉଛି ଦେଖନ୍ତୁ। ଏଠାରେ ମଧ୍ୟ ପୋଲିସ ପ୍ରଶାସନ ସହାୟତା ପାଇଁ ଉପସ୍ଥିତ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଭକ୍ତମାନେ ଏଠାରେ ଠାକୁରଙ୍କର ଦର୍ଶନ କରି, ନିଜର ପୂଜାର୍ଚ୍ଚନା କରି, ମନୋବାଞ୍ଛା ପୂର୍ଣ୍ଣ କରି ଏ ସ୍ଥାନରୁ ଶାନ୍ତ ଭାବରେ ସୌହାର୍ଦ୍ଦ୍ୟର ସହକାରେ ଏ ସ୍ଥାନରୁ ଯିବେ ଏବଂ ଏଠାରେ କିଭଳି ଭାବରେ ଶାନ୍ତି ବିରାଜମାନ କରିବ, ସେହି ପବିତ୍ର ଦୃଶ୍ୟରେ ଆପଣମାନେ ଦେଖନ୍ତୁ। ସେଥିପାଇଁ ଏଠାରେ ପୋଲିସ ପ୍ରଶାସନ ମଧ୍ୟ ନିଯୁକ୍ତ ହୋଇଛନ୍ତି ଆଉ ସେମାନେ ମଧ୍ୟ ସେମାନଙ୍କର ସେବା ଯୋଗାଉଛନ୍ତି। ଦେଖନ୍ତୁ, ଯୁବ ଭକ୍ତମାନେ କିଭଳି ଭାବରେ ଏଠାରେ ଉପସ୍ଥିତ ହୋଇ ବିଭିନ୍ନ ସ୍ଥାନରେ ଫଟୋ ଉଠାଉଛନ୍ତି, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଉ ନନା ଗୋସେଇଙ୍କୁ ମୁଣ୍ଡିଆ ମାରୁଛନ୍ତି, ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏଇ ତ ମହାପ୍ରଭୁଙ୍କ ପାଖରେ ଏହି ଜୀବର ଜୀବାତ୍ମାର ପରମାତ୍ମାଙ୍କ ନିକଟରେ ଏହି ସଂକଳ୍ପ। ଆସନ୍ତୁ, ଏହି ଦେଖନ୍ତୁ, ଏହି ବୋର୍ଡ଼ରେ କିଭଳି ଭାବରେ ଜନମୁଖରୁ ଶୁଣାଯାଏ ଯେ ଏକ ବାଛୁରୀ ବିହୀନ ଗାଈ ଆସି ଦୈନନ୍ଦିନ ଉକ୍ତ ସ୍ଥାନରେ କ୍ଷୀର ଧାର ଛୁଟଉଥିଲା ଆଉ ତାଙ୍କର ସେଇ କ୍ଷୀରଧାରରୁ ଏଇ ମହାପ୍ରଭୁଙ୍କର ପ୍ରାକଟ୍ୟ ହୋଇଛି ବୋଲି କିମ୍ବଦନ୍ତୀ କହିଥାଏ। ଯେତେବେଳେ ପାର୍ବତୀ ତପସ୍ୟାରେ ଥିଲେ, ସେତେବେଳେ ଏହି ଉପାଖ୍ୟାନ କୁହାଯାଏ ଯେ ବ୍ରହ୍ମା, ବିଷ୍ଣୁ ଏବଂ ଦେବାଧିଦେବ ମହାଦେବ ଏଠାରେ ଉପସ୍ଥିତ ହୋଇ ଜୀବଦାନ ଦେଇଥିବାରୁ ଏହି ସ୍ଥାନଟି ଗଣେଶଙ୍କର ଆଦ୍ୟକ୍ଷେତ୍ର ଭାବରେ ଏବଂ ପଞ୍ଚକ୍ଷେତ୍ର ମଧ୍ୟରୁ ଗୋଟିଏ ବୋଲି ପରିଗଣିତ ହୋଇଥାଏ ବା ବିବେଚିତ ହୋଇଥାଏ। କେଶରୀ ବଂଶର କୁହାଯାଏ ଯେ କେଶରୀ ବଂଶର ଦାୟାଦମାନେ ଏହି ମନ୍ଦିର ତୋଳାଇଥିଲେ। ଏହି ପର୍ବତଟି ଅତ୍ୟନ୍ତ ପବିତ୍ରମୟ ପର୍ବତ ଆଉ ଏହି ପର୍ବତ ଉପରେ ମା ଚଣ୍ଡୀ ବିରାଜମାନ କରିଛନ୍ତି ଏବଂ ଅନତି ଦୂରରେ ଦେବସଭା ଆପଣମାନେ ଦେଖିବାକୁ ପାଇବେ। ଆଉ ଏହି ଚଣ୍ଡିଖୋଲର ନିକଟବର୍ତ୍ତୀ ଅଞ୍ଚଳରେ ଆପଣମାନେ ଚଣ୍ଡୀ ମନ୍ଦିର, ଚଣ୍ଡିଖୋଲର ପବିତ୍ର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଦେଖିବାକୁ ପାଇବେ। ଆଉ ଯଦି ସମୟ ପାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହି ପୀଠକୁ ଆସନ୍ତୁ ଆଉ ଆଦ୍ୟ ପଞ୍ଚକ୍ଷେତ୍ର ମଧ୍ୟରୁ ଏହି ଆଦ୍ୟ କ୍ଷେତ୍ରଟିକୁ ଦର୍ଶନ କରନ୍ତୁ ଆଉ ଶ୍ରୀ ଗଣେଶ ତଥା ଭଗବାନ ସଦାଶିବଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।